ଜିଲ୍ଲା ପ୍ରଶାସନ ଦ୍ୱାରା କରୋନା ପାଇଁ ସଚେତନତା ରା଼ଲ୍ଲୀ। ଆଜି ଢେଙ୍କାନାଳ ପ୍ରଶାସନ ମିଳିତ ପୂଜା ବଜାର କମିଟିର ମିଳିତ ପ୍ରୟାସରେ କରୋନା କଟକଣା ଜନିତ ଏକ ସଚେତନତା ରା଼ଲ୍ଲୀ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଲକ୍ଷ୍ମୀ ପୂଜା ଆସୁଥିବାରୁ ଲୋକମାନଙ୍କ ମଧ୍ୟରେ କରୋନା ନୀତିନିୟମ ସମ୍ବନ୍ଧୀୟ ସଚେତନତା ଜାଗ୍ରତ କରିବା ପାଇଁ ଏହି ରା଼ଲ୍ଲୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ରା଼ଲ୍ଲୀ ବାହାରି ସ୍ଥାନୀୟ ବାଜି ଚୌକ ପର୍ଯ୍ୟନ୍ତ ଯାଇଥିଲା। ଏହି ରା଼ଲ୍ଲୀ ସମୟରେ ଲୋକମାନେ ମାସ୍କ ପିନ୍ଧିବା, ଅଯଥା ଗହଳି ନ କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ବା ସାନିଟାଇଜ କରିବାକୁ ମାନନୀୟ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମାନନୀୟ ଜିଲ୍ଲାପାଳ ମହୋଦୟ ଲୋକମାନଙ୍କୁ ମାସ୍କ ପିନ୍ଧାଇ ଏବଂ ପୂଜା ବଜାର କମିଟିର ମେମ୍ବରମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଥିଲେ। ଏହି ରାଲିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ଢେଙ୍କାନାଳ ଏସ୍ପି କେ ଶିବା ସୁବ୍ରମଣୀ, ଭାରପ୍ରାପ୍ତ ଉପଜିଲ୍ଲାପାଳ ରବି ନାରାୟଣ ତ୍ରିପାଠୀ, ମିଳିତ ପୂଜା ବଜାର କମିଟିର ସଭାପତି ବିଶ୍ୱନାଥ ବେହେରା, ଟାଉନ ଥାନା ଅଧିକାରିଣୀ ନନ୍ମିତା ନାୟକଙ୍କ ସମେତ ସମସ୍ତ ପୌରପାଳିକାର ସମସ୍ତ କର୍ମଚାରୀଗଣ, ଗଣମାଧ୍ୟମର ପ୍ରତିନିଧି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ପୋଲିସ କର୍ମୀମାନେ ଯୋଗ ଦେଇଥିଲେ। ମିଳିତ ପୂଜା ବଜାର କମିଟିର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଉତ୍ତରୀ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।